ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ରବିବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଜି ଆଉ 6 ମାସ ବୃଦ୍ଧି କରାଯାଇଛି। ଏହାର ଅର୍ଥ ସେପ୍ଟେମ୍ବର ମାସ ଯାଏ ଗରିବ ଲୋକଙ୍କୁ ପୂର୍ବଭଳି ମାଗଣା ରାସନ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗରମରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଗ୍ରୀଷ୍ମ ପ୍ରଭାବରୁ ଲୋକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାରଣ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାଳଙ୍କ କହିବା ଅନୁସାରେ, ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଏସବୁ ଜିଲ୍ଲାର କିଛି ସ୍ଥାନରେ ଆକାଶ ମେଘୁଆ ରହିବାର ହୋଇପାରେ ବୋଲି ଡକ୍ଟର ବିଶ୍ୱାସ ଆକଳନ କରିଛନ୍ତି। ଗ୍ରାହକଙ୍କୁ ପୁଣି ଝଟକା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ପଞ୍ଚମ ଦିନରେ ଚତୁର୍ଥ ଥର ପାଇଁ ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ହୋଇଛି। ସେହିପରି ଡିଜେଲ ଲିଟର ପିଛା 84 ପଇସା ବୃଦ୍ଧି ଘଟିଛି। ଏ ବର୍ଦ୍ଧିତ ଦର ଲାଗୁ ହେବା ପରେ ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 105 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 95.13 ପଇସାରେ ପହଞ୍ଚିଛି। ମହିଳାଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ। ଅଙ୍ଗନବାଡ଼ିରେ ସୃଷ୍ଟି ହୋଇଛି 8000ରୁ ଅଧିକ ନିଯୁକ୍ତି। ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଏହି ବୃହତ୍ତମ ସୁଯୋଗ ଆଣିଛନ୍ତି ଗୁଜରାଟ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022। ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ଏହିସବୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲରୁ ମହଙ୍ଗା ହେବ ଔଷଧ। ପେଟ୍ରୋଲ, ଡିଜେଲ, ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରେ ଏବେ ପାଳି ଔଷଧର। ଏପ୍ରିଲରୁ ବଢ଼ିବାକୁ ଯାଉଛି ମେଡିସିନ ଦର। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 800ରୁ ଅଧିକ ଔଷଧ ମହଙ୍ଗା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟରେ ରହିଛି ଘରେ ଘରେ ବ୍ୟବହାର ହେଉଥିବା ପାରାସିଟାମଲ ମେଡିସିନ। ଦେଶ କୋଭିଡ ମହାମାରୀ ସ୍ଥିତି ସୁଧୁରୁଥିବା ବେଳେ ଜରୁରୀ ମେଡିସିନ ପାରାସିଟାମଲର ମୂଲ୍ୟ ବଢ଼ାଇବାକୁ ଯାଉଛନ୍ତି ସରକାର। 50 ମହିଳା କର୍ମଚାରୀ ଥିବା ସରକାରୀ ସଂସ୍ଥାରେ କ୍ରେଚ୍ ପାଇଁ ସୁପାରିଶ। ଯେଉଁ ସରକାରୀ ସଂସ୍ଥାରେ 50 କିମ୍ବା ତା'ଠାରୁ ଅଧିକ ମହିଳା କର୍ମଚାରୀ ଥିବେ, ସେଠାରେ କ୍ରେଚ୍ ବ୍ୟବସ୍ଥା କରାଯିବ। ମହିଳା କର୍ମଚାରୀମାନେ ନିଜ ଶିଶୁଙ୍କ ଯତ୍ନ ନେବା ଲାଗି ଏହି କ୍ରେଚ୍ ବ୍ୟବସ୍ଥା କରିବାକୁ ରାଜ୍ୟ ମାନବାଧିକାର କମିଶନର ଜଷ୍ଟିସ୍ ବିଜୟକୃଷ୍ଣ ପଟେଲ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ମାତୃତ୍ୱ ସୁବିଧା ଆଇନରେ ସଂଶୋଧିତ ଧାରା ଅନୁସାରେ 50ରୁ ଅଧିକ ମହିଳା କର୍ମଚାରୀ ଥିବା ସଂସ୍ଥାରେ କ୍ରେଚ୍ ବ୍ୟବସ୍ଥା ରହିବ। ସଚିବାଳୟ, ଉଚ୍ଚ ଅଦାଲତ, ତୋଷାଳୀ ଭବନ ଭଳି ସ୍ଥାନରେ ଏହା ନଥିବାରୁ ମାନବାଧିକାର କର୍ମୀ ଏନେଇ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁଣି ଏକପାଖିଆ ପୋଛି ନେଲା ବିଜେଡି। ରାଜ୍ୟରେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସର ଅପାରଗତା ଯୋଗୁଁ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ ବି ବିଜେଡି ଏକପାଖିଆ ସଫଳତା ହାସଲ କରିଛି। ବିଜେପି ଓ କଂଗ୍ରେସର ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା, ପ୍ରାର୍ଥୀ ଚୟନରେ ତ୍ରୁଟି, ଆକ୍ରମଣାତ୍ମକ ଢଙ୍ଗରେ ଲଢ଼ିବାରେ ଅଭାବ ଯୋଗୁଁ ଶାସକ ବିଜେଡିକୁ ଚଳିତ ପୌର ନିର୍ବାଚନରେ ଆଶାତୀତ ସଫଳତା ମିଳିଛି। ଦଳ ରାଜ୍ୟରେ ତିନିଟି ପ୍ରମୁଖ ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦବୀକୁ ହାତେଇବା ସହ ଏସବୁ ସ୍ଥାନରେ ଥିବା ମୋଟ 168ଟି ୱାର୍ଡ ମଧ୍ୟରୁ ବିଜେଡି 82ଟିରେ ନିଜର ପ୍ରାର୍ଥୀଙ୍କୁ ଜିତାଇଛି ଓ ସବୁଠି ନିଜର ମହାନଗର ଗଢ଼ିବାକୁ ସକ୍ଷମ ହୋଇଛି। ତିନି ମହାନଗରରେ କଂଗ୍ରେସର ବିପର୍ଯ୍ୟୟ, ବ୍ରହ୍ମପୁରରେ ଆପ୍ କଲା କମାଲ। ରାଜ୍ୟର ତିନିଟି ମହାନଗର ନିଗମରେ ବିଜେଡିର ମେୟର ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପୁଣି ଥରେ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଛି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବି କଂଗ୍ରେସ ବିଜେପିକୁ ଶୋଚନୀୟ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ବ୍ରହ୍ମପୁରରେ କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ଦଳେଇ ପାତ୍ର 6768 ଖଣ୍ଡ ଭୋଟ ପାଇଁ ଚତୁର୍ଥ ସ୍ଥାନରେ ଥିବାବେଳେ ଆମ୍ ଆଦମୀ ପାର୍ଟିର 25 ବର୍ଷୀୟା ଏମ୍ବିଏ ଛାତ୍ରୀ ସି ପ୍ରିୟଙ୍କା 7453 ଖଣ୍ଡ ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଛନ୍ତି। ଯେଉଁ ୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଭୋଟ ଦେଇଥିଲେ, ସେଇଠି ବିଜୟୀ ହୋଇନି ବିଜେଡି। ସେଠାରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ବିଜେଡି ଓ ବିଜେପିକୁ ଚକମା ଦେଇ ବିଜୟୀ ଲାଭ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ପୁଷ୍ପା ରାଉତ। ବିଜୟୀ ହେବା ପରେ ପୁଷ୍ପା କହିଛନ୍ତି, "ପୁଷ୍ପା କଭି ଝୁକେଗା ନାହିଁ।" ଭୁବନେଶ୍ୱର ମହାନଗର ନିଗମ 46 ନମ୍ବର ୱାର୍ଡରେ ବିଜେଡ଼ିରୁ ପୁଷ୍ପା ରାଉତ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ମାତ୍ର ତାଙ୍କୁ ସୁଯୋଗ ମିଳିନଥିଲା। ବିଜେଡ଼ି ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିଥିଲା, ଯେଉଁଥିରେ ପୁଷ୍ପା ମଇଦାନକୁ ଲମ୍ପ ମାରିଥିଲେ ଆଉ ନିଜ ସପକ୍ଷରେ ଭୋଟ ନେବା ପାଇଁ ଘରକୁ ଘର ବୁଲି ପ୍ରଚାର କରିଥିଲେ, ଯାହାଫଳରେ ଆଜି ସେ ବିଜୟୀ ହୋଇଛନ୍ତି। ଏଥିପାଇଁ ୱାର୍ଡବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୁଷ୍ପା। ଆଉ ସାଉଥ୍ ଫିଲ୍ମ ଷ୍ଟାରରେ କହିଛନ୍ତି, "ପୁଷ୍ପା କଭି ଝୁକେଗା ନାହିଁ।" ନିର୍ବାଚନ ହେଉ ହେଉ ଥାନାରେ ଅଟକ ବିଜେଡି କାଉନସିଲର। ବିଜୟୀ ଉତ୍ସବରେ ଗୁଳି ଫୁଟାଇ ବିଜେଡି ନବନିର୍ବାଚିତ କାଉନସିଲରଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୁବର୍ଣ୍ଣପୁର ପୋଲିସ ବନ୍ଧୁକ ଜବତ କରିବା ସହିତ ଗୁଳି ଫୁଟାଇବା ଅଭିଯୋଗରେ କାଉନସିଲର କୈରୁ ସ୍ୱାଇଁ ଓ ତାଙ୍କ ବାହାଦୁର ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି। କୈରୁ ସ୍ୱାଇଁ ହେଉଛନ୍ତି ସୋନପୁର ପୌର ପରିଷଦର 9 ନମ୍ବର ୱାର୍ଡର ନବନିର୍ବାଚିତ କାଉନସିଲର। ନିର୍ବାଚନ ଫଳାଫଳ ଘୋଷଣା ପରେ ଉତ୍ସାହିତ ହୋଇପଡ଼ିଥିଲେ କୈରୁ ସ୍ୱାଇଁ ଆଉ କର୍ମୀଙ୍କ ସହିତ ବିଜୟ ଶୋଭାଯାତ୍ରାରେ ବାହାରି ପଡ଼ିଥିଲେ। କୈରୁ ସ୍ୱାଇଁ ନିଜ ୱାର୍ଡରେ ଶୋଭାଯାତ୍ରାରେ ଯାଉଥିବା ବେଳେ ସର୍ବସମ୍ମୁଖରେ ଗୁଳି ଫୁଟାଇ ସେଲିବ୍ରେଟ୍ କରିଥିଲେ। ବିଜୟୀ କାଉନସିଲର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ତିନି ମହାନଗରରେ ବିଜେଡି ମେୟର। ତିନି ମହାନଗରରେ ବିଜେଡି ମେୟର। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ମେୟର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ବିଜେଡିର ସୁଲୋଚନା ଦାସ ପ୍ରଥମ ମହିଳା ମେୟର ଭାବେ ନିର୍ବାଚିତ ହୋଇଥିବା ବେଳେ ବ୍ରହ୍ମପୁର ବିଜେଡିର ସଂଘମିତ୍ରା ଦଳେଇ ମେୟର ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। କଟକରେ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ମେୟର ହେବା ସୁନିଶ୍ଚିତ ହୋଇଛି। ପୌର ନିର୍ବାଚନରେ ବିଜେଡିର ଏକପାଖିଆ ସଫଳତା ପରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର ପକ୍ଷରୁ ଆଜି ବିଧାନସଭାରେ ରୋଜଗାର ବଜେଟ୍ ଉପସ୍ଥାପନା କରାଯାଇଛି। ଏପରି ବଜେଟ୍ କେବଳ ବେକାରୀ ସମସ୍ୟାର ମୁକାବିଲା କରିବ ନାହିଁ, ବରଂ ଦରବୃଦ୍ଧି ଉପରେ ରୋକ ଲଗାଇବାରେ ସହାୟକ ହେବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶା କରିଛନ୍ତି। କେଜରିୱାଲ କହିଛନ୍ତି, 2014ରୁ 25ରେ ଆମେ ପ୍ରଥମ ବଜେଟ୍ 31,000 କୋଟିରେ ଥିଲା। ଏବେ ବଜେଟ୍ ପରିମାଣ 76,000 କୋଟି ହୋଇଛି। ଏହାର ଅର୍ଥ ବଜେଟ୍ରେ ପରିମାଣ 2.5 ଗୁଣ ବଢ଼ିଛି। ଦରବୃଦ୍ଧି ଓ ବେକାରୀ ଏବେ ଦିଲ୍ଲୀର ସାଧାରଣ ଲୋକଙ୍କ ଆଗରେ ବଡ଼ ପ୍ରସଙ୍ଗ। ଦିଲ୍ଲୀ ବଜେଟ୍ରେ ଏହି ସମସ୍ୟାର ମୁକାବିଲା ପାଇଁ ବ୍ୟବସ୍ଥା କରାଯାଉଛି। ଶନିବାର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ରୋଜଗାରର ବଜେଟ୍ ଉପସ୍ଥାପନା କରିଥିଲେ। ଏଥିରେ 2022-23 ବର୍ଷ ପାଇଁ ମୋଟ 75,800 କୋଟିର ବ୍ୟୟ ବରାଦ କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ବିତିଗଲାଣି ମାସେରୁ ଅଧିକ ସମୟ। ତଥାପି ଥମୁନି ଯୁଦ୍ଧ। ୟୁକ୍ରେନ୍କୁ ଦଖଲ କରିବାରେ ଏବେ ବି ସଫଳ ହୋଇପାରିନି ରୁଷ। ଏହାରି ଭିତରେ ରାଗି ଯାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ଏହାକୁ ନେଇ ପୁଟିନ ରୁଷ ରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ପୁଟିନଙ୍କ ପରେ କୁଆଡ଼େ ରୁଷ ରକ୍ଷା ମନ୍ତ୍ରୀଙ୍କ ହୃଦଘାତ ହୋଇଥିବା ନେଇ ୟୁକ୍ରେନ୍ ଦାବି କରିଛି। ଇଞ୍ଜେସରେ ଯୋଗୀଙ୍କ ବଡ଼ ଘୋଷଣା, ବଢ଼ିଲା ମାଗଣା ରାସନ ଯୋଜନା। ଶୁକ୍ରବାର ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ଥର ପାଇଁ ୟୁପିର ମଙ୍ଗ ଧରି ସେ ସୃଷ୍ଟି କରିଛନ୍ତି ରେକର୍ଡ। ତେବେ ୟୁପିର ନିଜ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପରେ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଯୋଗୀ। ଶନିବାର ସେ ରାଜ୍ୟବାସୀଙ୍କୁ ଦେଇଛନ୍ତି ଖୁସି ଖବର। ପୂର୍ବରୁ ଏଠିକାର ଗରିବ ଶ୍ରେଣୀ ଲୋକଙ୍କୁ ଯେଉଁ ମାଗଣା ରାସନ ସାମଗ୍ରୀ ମିଳୁଥିଲା, ଏହି ଯୋଜନାକୁ ଆଉ 3 ମାସ ଆଗକୁ ବଢ଼ାଇ ଦିଆଯାଇଥିବାକୁ ଯୋଗୀ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଏହି ଯୋଜନା କରୋନା ସମୟରେ ଆରମ୍ଭ ହୋଇଥିଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଏହାର ଥିଲା ମୂଳ ଲକ୍ଷ୍ୟ। ପୌର ନିର୍ବାଚନରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଅନୁଷ୍ଠିତ ପୌର ନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନାଦେଶକୁ ସମ୍ମାନ ଜଣାଇବା ସହ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଜେପିକୁ ସମର୍ଥନ କରୁଥିବା ରାଜ୍ୟର ମତଦାତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ନିର୍ବାଚନରେ ଦଳର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି। କୃଷକ ନେତା ରାକେଶ ଟିକାୟତ ପୁଣି ଥରେ ସରକାରଙ୍କ ସାମ୍ନାରେ ନିଜର ଦାବି ରଖିଛନ୍ତି। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଦରକାର ପଡ଼େ, ତେବେ ସେ ପୁନର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ନିକଟରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିଜ ଦାବି ବିଷୟରେ ଜଣାଇ ଦେଇଥିଲେ।
ଗତ ବର୍ଷ ଶେଷ ହୋଇଥିବା କୃଷକ ଆନ୍ଦୋଳନ ସମୟରେ ରାକେଶ ଟିକାୟତ ବଡ଼ କୃଷକ ନେତା ଭାବରେ ସାମ୍ନାକୁ ଆସିଥିଲେ। କେନ୍ଦ୍ର ସରକାର ନଭେମ୍ବର 2021ରେ ତିନିଟି କୃଷି ଆଇନକୁ ପ୍ରତ୍ୟାବର୍ତ୍ତିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଶୁକ୍ରବାର ଦିନ ଟିକାୟତ ପାଖାପାଖି 50 କୃଷକ ସଂଗଠନ ଓ ସାମାଜିକ ସଂଗଠନକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ, କୃଷକମାନଙ୍କ ଆନ୍ଦୋଳନ ଶେଷ ହୋଇନାହିଁ। ଯଦି କେନ୍ଦ୍ରକୁ ଲାଗୁଛି ସଂଯୁକ୍ତ କୃଷକ ମୋର୍ଚ୍ଚା ବିଭାଜିତ ହୋଇଯାଇଛନ୍ତି, ତେବେ ସେମାନେ ଭୁଲ ଭାବୁଛନ୍ତି। ସେ ସଂକେତ ଦେଇଛନ୍ତି, ପୁନର୍ବାର ଆନ୍ଦୋଳନ କରିବୁ। ତୈଳ ଦର ବୃଦ୍ଧି ପଛରେ କାରଣ କହି ଏହାର ସମାଧାନ ଆମ ପାଖରେ ନାହିଁ ବୋଲି କହିଲେ ନୀତିନ ଗଡ଼କରୀ। ଗତ 4 ଦିନ ମଧ୍ୟରେ ତିନିଥର ବୃଦ୍ଧି ପାଇଲାଣି ତୈଳ ଦର। ନିର୍ବାଚନ ପରେ ପରେ ତୈଳ ଦର ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ତାହା ସତ ହେଉଥିବା ଦେଖାଦେଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଆନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟର ବୃଦ୍ଧି ଘଟିଛି, ଯାହା ନିୟନ୍ତ୍ରଣ ବାହାରେ। କହିଛନ୍ତି, ଭାରତ 80% ତେଲ ଆମଦାନୀ କରିଥାଏ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି। ଏଥିପାଇଁ ଭାରତରେ ମଧ୍ୟ ଦର ବୃଦ୍ଧି ଘଟୁଛି। ଆମେ ଏନେଇ କିଛି କରିପାରିବୁ ନାହିଁ। 2004 ମସିହାରୁ ଆମେ ଭାରତକୁ ଆତ୍ମନିର୍ଭରଶୀଳ କରିବା ଉପରେ ଗୁରୁତ୍ୱ ଦେଇ ଆସୁଛୁ। ଆମକୁ ନିଜେ ଇନ୍ଧନ ତିଆରି କରିବାର ଆବଶ୍ୟକତା ରହିଛି। ଭାରତରେ ସ୍ଥାପନ ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଔଷଧ ପାଇଁ ବୈଷୟିକ କେନ୍ଦ୍ର, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଔଷଧ ବୈଷୟିକ କେନ୍ଦ୍ର ସ୍ଥାପନ ହେବା କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶା ଗର୍ବ ଓ ଗୌରବକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। ନବୀନ ନିବାସରେ ଶ୍ରିୟଙ୍କା ଓ ଜୟନ୍ତୀ ସମ୍ମାନିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଠାରେ ଦୁଇ ଓଡ଼ିଆ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗୀ ଶ୍ରିୟଙ୍କା ଷଡ଼ଙ୍ଗୀ ଓ ଜୟନ୍ତୀ ବେହେରାଙ୍କୁ ନବୀନ ନିବାସଠାରେ ସମ୍ବୋଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଦୁଇଟି ବାଳିକା କ୍ରୀଡ଼ାବିତ୍ଙ୍କୁ ସେମାନଙ୍କର ସଫଳତା ପାଇଁ ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ସେମାନେ ରାଜ୍ୟ ପାଇଁ ଗୌରବ ଆଣି ଅନ୍ୟ ଖେଳାଳିମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ଆଜି ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ହରାଇ ବିଜୟୀ ଅଭିଯାନ ଆରମ୍ଭ କରିଛି କେକେଆର୍। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ 6 ୱିକେଟରେ ହରାଇଲା କୋଲକାତା। ମହେନ୍ଦ୍ର ସିଂ ଧୋନିଙ୍କ ଲଢୁଆ ଅର୍ଦ୍ଧଶତକ ବୃଥା ଯାଇଥିବା ବେଳେ କେକେଆର୍ ପକ୍ଷରୁ ଆଜିଙ୍କ୍ୟ ରାହାଣେ ସର୍ବାଧିକ 44 ରନ୍ କରି କୋଲକାତା ବିଜୟରେ ନାୟକ ସାଜିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।